ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବିଶ୍ୱଭୂଷଣ ଦାସଙ୍କୁ ଯୋଦ୍ଧା ଘୋଷଣା କଲା ହାତ ଦଳ। କାକଟପୁର ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଯୁବନେତା ବିଶ୍ୱଭୂଷଣ ଦାସଙ୍କୁ ଦଳ କାକଟପୁର ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ତେବେ ଏଥର କାକଟପୁରରେ ଲଢ଼େଇ ରୋଚକ ହେବାକୁ ଯାଉଛି, ଯେଉଁଠି ବିଜେଡି ଏବଂ ବିଜେପି ନେତାଙ୍କୁ ଟକ୍କର ଦେବେ କଂଗ୍ରେସର ବିଶ୍ୱଭୂଷଣ। ତେବେ ବିଶ୍ୱଭୂଷଣ ଦାସ 2019ରେ ମଧ୍ୟ ଏହି ଆସନରୁ ପ୍ରାର୍ଥୀ ହୋଇଥିଲେ। ଆଉ ଗତଥରର ନିର୍ବାଚନରେ ସେ 30,000ରୁ ଅଧିକ ଭୋଟ ପାଇଥିଲେ। ହେଲେ 2019ରେ ଏହି ଆସନରୁ ବିଜୟୀ ହୋଇଥିଲେ ତୁଷାରକାନ୍ତି ବେହେରା। ଚଳିତ ଥର 2024ରେ, ଗତଥର 2024ରେ ବିଜେଡି ପୁଣି ଥରେ ତୁଷାରକାନ୍ତିଙ୍କୁ ପ୍ରାର୍ଥୀ କରିଥିଲା ବେଳେ ବିଜେପି ଏଠାରେ କିନ୍ତୁ ପ୍ରାର୍ଥୀ ପରିବର୍ତ୍ତନ କରିଛି। ରବି ମଲ୍ଲିକଙ୍କ ବଦଳରେ ଏଥର କାକଟପୁରରୁ ପ୍ରାର୍ଥୀ ହେଇଛନ୍ତି ବାଇଧର ମଲ୍ଲିକ। ତେଣୁ ଏଠାରେ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।